କଟକ ହାଇକୋର୍ଟ ନିକଟରେ ଘଟିଗଲା ଅଗ୍ନିକାଣ୍ଡ। ଆଖି ସାମ୍ନାରେ ଜଳିଗଲା ଚାରୋଟି ଗାଡ଼ି। ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଜଣେ ମହିଳା କହିଛନ୍ତି, ମୁଁ ନିଆଁ ଲଗାଇ ଦେଇଛି। ଲାଲବାଗ ଥାନା ପୋଲିସ ପହଞ୍ଚି ସମ୍ପୃକ୍ତ ମହିଳାଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରିଛନ୍ତି। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ସମୟ ପାଖାପାଖି 11:30। ହାଇକୋର୍ଟ ନିକଟରେ ନିଆଁ ଲାଗିଥିବା ନେଇ ବିଜୁଳି ବେଗରେ ଖବର ପ୍ରସାରିତ ହୋଇଗଲା। ସମସ୍ତେ ପହଞ୍ଚି ଦେଖିଲା ବେଳକୁ ଚାରୋଟି ଗାଡ଼ି ପୋଡ଼ି ପାଉଁଶ ହୋଇଯାଇଛି। ଏକ ବ୍ୟାଟେରୀ ଚାଳିତ ଗାଡ଼ିରେ ହଠାତ୍ ନିଆଁ ଲାଗି ପାଖରେ ଥୁଆ ହୋଇଥିବା ଗାଡ଼ିଗୁଡ଼ିକରେ ନିଆଁ ବ୍ୟାପିବାରେ ଲାଗିଥିଲା। ତିନୋଟି ବାଇକ୍ ଏବଂ ଏକ ସ୍କର୍ପିଓ କାର୍ ଛାରଖାର ହୋଇଯାଇଥିଲା। ଦମକଳ ଟିମ୍ ପହଞ୍ଚି ନିଆଁ ଲାଗିଥିବା ଗାଡ଼ିକୁ ଅକ୍ଳାନ୍ତ ପରିଶ୍ରମ କରି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଶେଷରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଥିଲା।
ଗାଡ଼ିଟା ଆଜ୍ଞା ମୁଁ ଥୋଇକି ମୋର ଆଜି ହାଇକୋର୍ଟରେ ଆମର ଗୋଟେ କେସ୍ କମ୍ପ୍ରମାଇଜ୍ ଥିଲା, ଡେଟ୍ ଥିଲା। ଆମେ ସମସ୍ତେ ଯାଇଥିଲୁ ଆଜ୍ଞା ହାଇକୋର୍ଟକୁ। ଆମେ ଆଜ୍ଞା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ଆସିଥିଲୁ।
କେମିତି ଦେଖିଲେ ଗାଡ଼ି ପଡ଼ିଲା, ଜାଣିଲେ କେମିତି?
ଆଜ୍ଞା, ଆମେ କୋର୍ଟ ଭିତରେ ଥିଲୁ, ଦେଖିଲୁ ଧୂଆଁ ଉଡ଼ୁଛି ଆଉ ଗୋଟେ କ'ଣ ଅଲଗା କ'ଣ ନିଆଁ କୋଉଠି କ'ଣ ଲାଗିଛି। ତାପରେ ଆମେ ଏଠି ଓକିଲ ବନ୍ଧୁ କଲେ, ଏଠି ଗାଡ଼ି ଗୁଡ଼ା ନିଆଁ ଲାଗିଯାଇଛି ଆଉ କୋଉ ଗାଡ଼ି ବୋଲି ଆମେ ପଚାରିଲା ପରେ ସେମାନେ କହିଲେ ବିଜୟ ଲାଗିବ ଗାଡ଼ି, ସ୍କର୍ପିଓ ଗାଡ଼ି ଲାଗିଛି ବୋଲି। ଆଉ ତାପରେ ମୁଁ ମୋର ଗୋଟେ ପିଲାକୁ ପଠେଇଲି, ଦେଖିବା ଆମ ଗାଡ଼ିଟା ଥିଲା ଏଠି, କେମିତି କ'ଣ ଲାଗିଛି କି। ଆସି ଦେଖିଲା ଯେ ଆମ ଗାଡ଼ିଟା ନିଆଁ ଲାଗି। ମୋତେ ଯାଇ କହିଲା ଯେ ଭାଇ, ଆମ ଗାଡ଼ିଟା ନିଆଁ ଲାଗିଯାଇଛି।
ପୁରା ପୋଡ଼ି ଧ୍ୱଂସ?
ଆଜ୍ଞା, ଟୋଟାଲ।
ଜାଣି ଶୁଣି ନିଆଁ ଲଗେଇ ଦିଆଯାଇଛି ନା ଅସାବଧାନତା ଦୃଷ୍ଟିରୁ ନା ଆଉ ଅଲଗା କିଛି ଗାଡ଼ି ବି କ୍ଷତି ହେଇଛି?
ଆଜ୍ଞା, ମୁଁ ତ ସେଇଟା କହିପାରିବିନି। ମୁଁ ତ ଆସି ଦେଖିଲା ବେଳକୁ ଆଜ୍ଞା ମୋ ଗାଡ଼ିଟା।
ଆପଣଙ୍କର ଗାଡ଼ି କେତେବେଳେ ଆପଣ ଜାଣିଲେ ଜଳିଗଲା ବୋଲି?
ମୁଁ ଆଜ୍ଞା ଏବେ ହିଁ ଜାଣିଲି, 5-10 ମିନିଟ୍ ହେଲା ଜାଣିଲି। କୋର୍ଟରୁ ବାହାରିଲା ପରେ ମୁଁ ଜାଣିଲି।
ଆପଣ ଗାଡ଼ି ଥୋଇକି ଯାଇଥିଲେ କୋର୍ଟ କାମ?
ହାଇକୋର୍ଟରେ ମୋର କେସ୍ ଥିଲା ଗୋଟେ।
ତିନୋଟି ବାଇକ୍ ଅଛି ଏବଂ ଗୋଟେ ସ୍କର୍ପିଓ ଗାଡ଼ି। କୌଣସି କାରଣବଶତଃ ଅଗ୍ନିକାଣ୍ଡର ବାଇକ୍ରୁ ଆରମ୍ଭ ହୋଇଛି ସେ ତିନୋଟି ବାଇକ୍ରୁ। ଏହା କାଳକ୍ରମେ ସ୍କର୍ପିଓକୁ ଆଂଶିକ ଭାବେ କ୍ଷତି କରୁଛି। କିନ୍ତୁ ବିଭାଗକୁ ଯେତେବେଳେ ସୂଚନା ମିଳିଛି, ଆମର ସିଡ଼ିଏରୁ ଏବଂ ବକ୍ସ ବଜାର ଦୁଇଟି ଗାଡ଼ି ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭେଇ ଦେଇଯାଇଛି। ଏହା କୌଣସି ଅଧିକ ବ୍ୟାପି ନାହିଁ କି ଏଥିରେ କୌଣସି ଜୀବନ କ୍ଷତିଗ୍ରସ୍ତ ହୋଇନାହିଁ। ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍, ଆମେ ତାକୁ ତଦନ୍ତ ଜାରି ରଖିଛୁ। କେଉଁ କାରଣ ଯୋଗୁଁ ନିଆଁଟି ଘଟିଛି, ଆମେ ତାକୁ ତଦନ୍ତ କରିବୁ।
ସାର୍, ଏଇଟା ମାନବକୃତ ନା ଏଇଟା ଅଜାଣତରେ ହେଇଛି ନା ଜାଣିଶୁଣି କରାଯାଇଛି?
ନା, ଏଇଟା ତ ଆପଣମାନେ ଦେଖୁଛନ୍ତି, ଆମେ ଅଣ୍ଡର ଇନଭେଷ୍ଟିଗେସନ୍। ଆମେ ଏହାର ତଦନ୍ତ କଲା ପରେ କାରଣଟା ସ୍ପଷ୍ଟ କରିହେବ। କିନ୍ତୁ ବର୍ତ୍ତମାନ ଆମେ ଯାହା ଜାଣିଛେ, ଅଗ୍ନି ଆଉ ବ୍ୟାପକ ହେଇନାହିଁ, ସମ୍ପୂର୍ଣ୍ଣ ରୂପେ ଲିଭେଇ ଦିଆଯାଇଛି, ଜୀବନ ହାନି ଘଟିନାହିଁ।
ଥାନାରୁ କେଇ ମିଟର ଦୂରରେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଗାଡ଼ିରେ ନିଆଁ ଲାଗିଥିବା କ୍ଷଣି କୋର୍ଟ ପରିସରରୁ ଆଇନଜୀବୀମାନେ ବାହାରକୁ ଚାଲି ଆସିଥିଲେ। ଚାରୋଟି ଗାଡ଼ି ପୋଡ଼ି ପୁରା ନଷ୍ଟ ହୋଇଯାଇଥିଲା। ହେଲେ ଏହାରି ଭିତରେ ଆସିଲା ଏକ ରୋଚକ ଖବର। ଜଣେ ମହିଳା ପେଟ୍ରୋଲ ବୋତଲ ଗାଡ଼ି ଉପରକୁ ଫୋପାଡ଼ି ନିଆଁ ଲଗାଇ ଦେଇଥିବା କହିଛନ୍ତି। ଘଟଣାସ୍ଥଳରେ ଲାଲବାଗ ଥାନା ପୋଲିସ ପହଞ୍ଚି ଉପସ୍ଥିତ ଥିବାବେଳେ ଏଭଳି କାଣ୍ଡ ଭିଆଇଥିବା ମହିଳାଙ୍କୁ ଥାନାକୁ ନେଇ ଅଧିକା ପଚରାଉଚରା ଚଳାଇଛି। ତେବେ ମହିଳା ଜଣକ ମାନସିକ ବିକୃତ ଥିବା ସନ୍ଦେହ କରାଯାଉଛି।
ବତିମିରା ପଞ୍ଚାୟତ, କଟକରେ ହେଉଛି ଶାଶୁଘର। ବିନୋଦ ବିହାରୀ ପାଖରେ ଗୋଟେ ଡାଲଚାଉଳ ଦୋକାନ, ତା କଡ଼ରେ। ମୁଁ ଏବେ ହାଉସ୍ ୱାଇଫ୍ ଆଜ୍ଞା। ମୁଁ ଗାଡ଼ିକୁ ନିଜେ ପୋଡ଼ିନା, ମୁଁ ନିଜେ ପେଟ୍ରୋଲ ପକେଇଛି। ଆଉ ପେଟ୍ରୋଲ ନେଇକି ଆଇଲି ସିଆଡ଼ୁ ଧରିକିନା ନେଇକି ଆସିଲି, ପେଟ୍ରୋଲ ପକେଇକି ଓନି ଜାଳିଲି, ତା ଦେହରେ ବୋତଲ ଲଗେଇଲି, ପେଟ୍ରୋଲ ବୋତଲ ଫୋପାଡ଼ିଲି। ଆଉ କ'ଣ, ପୋଲିସ ତ ଜଗୁନାହାନ୍ତି ନା ବାହାରେ, ଆଉ କ'ଣ କରିବା? ଭିତରେ ରହୁଛୁ। ଇଏ ବାହାରେ ଲୋକ ଯିବା ଆସିବା କରୁଛନ୍ତି। ମୋ ପୁଅ ସେପଟେ ବସି ଆଇସ୍କ୍ରିମ୍ ଖାଇଲା, ସେ ଦୋକାନୀ ଭାଇଙ୍କି ଦେଲି, ମୁଁ କହିଲି ଟିକେ ଭିଡ଼ିଓ କର, ଆଉ କିଏ କରିବ? ଗାଡ଼ିରେ ଲଗେଇ ନାହିଁ, ମୁଁ ପକେଇଲି ଯେଉଁ ସେ ବାଜିକି ଗଳି ପଇଲା ଗାଡ଼ି ଦିହରେ, ଗାଡ଼ି ଗୁଡ଼ା। ହଁ, ଆଉ କ'ଣ କରିବି? ଆଉ ଚିଫ୍ ଜଷ୍ଟିସ୍ଙ୍କ ପାଖକୁ ଚିଠି ଯାଇଛି, କଲେକ୍ଟର ଜାଣିଛନ୍ତି, କିଛି କେହି ପ୍ରମାଣ ଦେଉନାହାନ୍ତି ଯେ ପ୍ରଧାନମନ୍ତ୍ରୀ ୱିଦାଉଟ୍ ଡିକ୍ଲାରେସନ୍ ଆସିଥିଲେ ଅକ୍ଟୋବର 13, 2025 ମସିହାରେ। ଯଦି ସିଏ ଆସିଲେ, ମୋ ଫୋନ୍କୁ କେମିତି ମେସେଜ୍ ଆସିଲା? ତାଙ୍କର ଗୋଟେ ଟିମ୍ ଗଠନ ହେଇଥିଲା, ପୋଲିସ ଆଉ ମିଲିଟାରୀ ମିଶିକି। ମିଡ଼ିଆ ପାଖକୁ ମୁଁ ଯାଇପାରୁନାହିଁ, ପ୍ରଧାନମନ୍ତ୍ରୀଙ୍କ ପାଖକୁ କଥା ଯାଇପାରୁନାହିଁ। ଚିଫ୍ ଜଷ୍ଟିସ୍ ଚୁପ୍ ହେଇକି ବସିଛନ୍ତି, କଲେକ୍ଟର ଚୁପ୍ ହେଇକି ବସିଛନ୍ତି। ଧରୁ, ମୁଁ ଚାହୁଁଛି ଆଜୀବନ କାରାବାସ, କାରଣ ମୋ ଦେହରେ ଦୁର୍ଗା ଅଛନ୍ତି। ପାଠ ଏମ୍ଏ କରିଛି, ବିଏଡ଼୍ କରିଛି। ଏମ୍ଏ କରିଛି ରେଭେନ୍ସାରେ ଏଜୁକେସନରେ, ବିଏଡ଼୍ କରିଛି କୁରୁକ୍ଷେତ୍ର ୟୁନିଭର୍ସିଟି ରାମନାରାୟଣ ଇନଷ୍ଟିଚ୍ୟୁଟ୍ରେ। କ'ଣ ମୁଁ ଜାଣିନାହିଁ। ଚିଫ୍ ଜଷ୍ଟିସ୍ଙ୍କର ପରା ଅଧିକାର ଅଛି, ହାଇ କୋର୍ଟକୁ ଡାକିପାରିବେ ପ୍ରଧାନମନ୍ତ୍ରୀ କି? ଦେଖୁନାହାନ୍ତି, ଆସିଲେ ଚିଫ୍ ଜଷ୍ଟିସ୍ ଆସିଲେ, କଲେକ୍ଟର ଆସିଲେ କି ସାମ୍ନାକୁ? ମୁଁ ଗାଡ଼ିକୁ ଗାଡ଼ିବାଲା ଦାୟୀ। ଗାଡ଼ିବାଲା ଏ ସାଇଡ଼୍ରେ କାହିଁ ରଖିଛନ୍ତି? ଏଇଟା ତ ରାସ୍ତା, ରାସ୍ତା କଡ଼ରେ ଗାଡ଼ିବାଲା କାହିଁ ରଖିଛନ୍ତି? ପୋଲିସ ତ ଉଠାଉନାହାନ୍ତି। ଗାଡ଼ିବାଲାଙ୍କର ଦୋଷ ନା।
କିଛି ଶିଖେଇ ନାହିଁ ମୋତେ। ମା ଦୁର୍ଗାଙ୍କର ଶକ୍ତି ଅଛି ବୋଲି ମୁଁ ଆସିଲି ପଡ଼ିଆକୁ। ମୋ ଦେହରେ ଏବେ ବି ଶକ୍ତି ଅଛି। ମୁଁ ଜାଣିଛି ପ୍ରଧାନମନ୍ତ୍ରୀ ଆସିବେ, ମଷ୍ଟ ଆସିବେ। ପ୍ରମାଣ କଲେ ବିନୋଦ ବିହାରୀ ଦୁର୍ଗା ଅଛନ୍ତି। ତାଙ୍କ ମେଢ଼ ଯେଉଁ ଦଶହରା ମେଢ଼ ହେଉଛି, ଦେଖିବେ ଫଟୋ, କାର୍ତ୍ତିକେଶ୍ୱରଙ୍କର ମକୁଟ ଲାଗୁନାହିଁ। ସିଏ ଆସିଲେ କାର୍ତ୍ତିକେଶ୍ୱରଙ୍କ ମକୁଟ ଲାଗିବ।
ମୁଁ ଅକ୍ଷୟ କୁମାର ଦେବ। ମୁଁ ଦୁଇଟା ଲ ଜର୍ନାଲ ପବ୍ଲିସର, ଏଡିଟର।
ଆପଣ ଏଠିକାର ଅଗ୍ନିକାଣ୍ଡର ପ୍ରତ୍ୟକ୍ଷଦର୍ଶୀ?
ମୁଁ ଦେଖିଲା ବେଳକୁ ଗୋଟେ CD 100 ନିଆଁ ଲାଗି ଯାଇଥିଲା। ତାପରେ ଆମେ ଗଲୁ ତା ଉପରେ ପାଣି ପକେଇବା ପାଇଁ, କିନ୍ତୁ ଆମକୁ କେତେ ଜଣ ଉପଦେଶ ଦେଲେ ଯେ ଯଦି ପେଟ୍ରୋଲରେ ପାଣି ପକେଇବେ, ତାହେଲେ ସେଟା ପେଟ୍ରୋଲଟା ଫାଟିକି ଯୋଉ ବେଶୀ ସ୍ପ୍ରେଡ କରିବ।
କେଇଟା ଟାଇମ୍ ହବା କଥା?
11:30 ଖଣ୍ଡେ ହବ।
ନିଆଁ ଲାଗିଲା ବେଳେ ଆପଣ ପ୍ରଥମେ କୋଉଟା ଦେଖିଲେ ନିଆଁ ଲାଗିଥିଲା?
CD 100ଟା।
CD 100। ତାପରେ?
ତାପରେ ଗୋଟେ ହିରୋ ହୋଣ୍ଡା ଲାଗିଗଲା। ଜଣେ ସେଥିରେ ଗୋଟେ ଓକିଲଙ୍କର ଷ୍ଟିକର ଥିଲା, ଜଣେ ଓକିଲ ଭାଇଙ୍କର ନିଶ୍ଚୟ ହେଇଥିବ। ଏକରେ ଏଠି ଲୋକମାନେ ସାହାଯ୍ୟ କରିବା ପାଇଁ ବହୁତ ଗୁଡା ବାଇକ୍ ଗୁଡା ପାଖରୁ ଟାଣି ନେଲେ, ନହେଲେ ଆହୁରି ବହୁତ ବାଇକ୍ ଜଳି ଯାଇଥାନ୍ତା।
କଜ ଅଫ ଫାୟାର ବା ନିଆଁ ଅଗ୍ନିକାଣ୍ଡର କାରଣ ଆପଣ କଣ ଭାବୁଛନ୍ତି?
ଅଗ୍ନି ମୁଁ ଦେଖିଲା ବେଳକୁ ନିଆଁ ଜଳୁଥିଲା। ତେଣୁ ତାପରେ ତଦନ୍ତ ହେବା କଥା, ଆକ୍ଚୁଆଲି କିଏ ଲଗେଇଛି କି ସର୍ଟ ସର୍କିଟ ହେଇଛି, କାହିଁକି ଏତେ ଭିଡ ହଉଛି। ହାଇକୋର୍ଟ ଭଳି ଏକ ଫ୍ରି ଜୋନ୍, ସମ୍ବେଦନଶୀଳ ଏରିଆରେ ଏତେ ଏତେ ଗାଡି କେମିତି 5-5 ଦିନ ପାର୍କିଂ କରିକି ଯାଉଛନ୍ତି? ପୋଲିସ କାହିଁକି ତାର ତଦନ୍ତ କରୁନି? ଏଠି କାହିଁକି ଏତେ ପରିବା ଦୋକାନୀ ବସିବା ଦ୍ୱାରା ଓକିଲ ଏଠି ନୋ ଭେଣ୍ଡିଂ ଜୋନ୍, ଏଠି ସାଇଲେନ୍ସ ଜୋନରେ ଦୁନିଆ ପରିବା ଦୋକାନ, ଚା ଦୋକାନ, ପାନ ଦୋକାନ ରାସ୍ତାରେ ବି ମାନେ ଆଜି ସେଟା ତା ପାଇଁ ହେଇନି।
ଜୋନରେ? ଅଗ୍ନିକାଣ୍ଡ ଘଟୁଛି? ଭିଡ଼ ନିୟନ୍ତ୍ରଣ।
ଯଦି ଆପଣଙ୍କର ଯଦି ଦିନରେ ଏ ଏରିଆରେ ଦୋକାନ ଖୋଲିବ, ଯୋଉ ଓକିଲ ଭାଇମାନେ ଆସୁଛନ୍ତି, ତରତର ହେଇକି ଗାଡି ଥୋଇକି ଭିତରକୁ ଯାଉଛନ୍ତି, ସେମାନେ ଗୋଟେ ଗାଡିରେ ଆଉ ପଛକୁ
ମହିଳା ଜଣକ ଜାଣିଶୁଣି ଏଭଳି କାଣ୍ଡ କରିଛନ୍ତି ନା ତାଙ୍କୁ କିଏ ଉସ୍କାଇଛି, ତାହା ତଦନ୍ତ ସାପେକ୍ଷ। ନିଆଁ ଲାଗିଥିବା ସ୍ଥାନରେ ବ୍ୟବସାୟିକ ପ୍ରତିଷ୍ଠାନ ସହ ରାସ୍ତାଟି ଅତି ଚଳଚଞ୍ଚଳ। ହେଲେ ହାଇକୋର୍ଟ ଭଳି ଅଞ୍ଚଳରେ ଏ ଘଟଣା ପ୍ରଥମ ଥର ପାଇଁ ହୋଇଥିବା ବେଳେ କୋର୍ଟର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। କୋର୍ଟର ଏତେ ସୁରକ୍ଷାକର୍ମୀ ଏବଂ ପୋଲିସ ଥାଇ ମଧ୍ୟ ଏଭଳି ଘଟଣା ଘଟିଗଲା, ସେ ନେଇ ଉଠିଛି ଏକ ବିରାଟ ପ୍ରଶ୍ନବାଚୀ। ଯଦି କୌଣସି ବଡ଼ ଅଘଟଣ ହୋଇଥାନ୍ତା, ତେବେ ଦାୟୀ କିଏ ହୋଇଥାନ୍ତା? କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।